ବର୍ତ୍ତମାନର ବଡ଼ ଖବର, ସୋର ଉପକାରାଗାରରେ ଜଣେ ବିଚାରାଧୀନ କଏଦୀ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦୁଷ୍କର୍ମ ମାମଲାରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳର ସୁଦାମ ବିଚରାଧୀନ କଏଦୀ ଭାବେ ସୋର ଜେଲରେ ସଜା କାଟୁଥିଲା ବେଳେ ଆଜି ସେଲ୍ ବାହାରେ କାମ କରୁଥିଲା ବେଳେ ପାଚେରୀ ଡେଇଁ ବିଲରେ ପଶି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏନେଇ ଜେଲରଙ୍କ ସମେତ ଜେଲ୍ କର୍ମଚାରୀ ଓ ସ୍ଥାନୀୟ ଯୁବକମାନେ ଆଖପାଖ ଗାଁ ଓ ବିଲରେ କଏଦୀଙ୍କୁ ଖୋଜାଖୋଜି କରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଜେଲର ପ୍ରିୟମ୍ବଦା ପଣ୍ଡାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା।
ଖୋଜୁଛ?
ଆଜ୍ଞା।
ହଉ, କେତେ ଜଣ ଖସିଗଲେ?
ଜଣେ ତ ଶୁଣିତେ ପାଇଛି, ମୁଁ କଣ ଜାଣିଛି ଆଉ।
ହଉ, ଘରଟା, ତମ ନାଁଟା?
ଲକ୍ଷେନ୍ଦ୍ର ପରିଡ଼ା।
ଘର?
ସୁଲତାନପୁର।
ଆଉ କେତେ ସମୟ ହେଲା ଖସିଗଲେଣି?
ଏ ଅଧଘଣ୍ଟା ହବ ଆଉ।
ଅଧଘଣ୍ଟା ହବ। କିଏ କିଏ ଖୋଜୁଛନ୍ତି ସବୁ?
ଷ୍ଟାଫ୍ ସବୁ ଖୋଜୁଛନ୍ତି, ପ୍ଲସ୍ ଗାଁ ପିଲା ଖୋଜୁଛନ୍ତି।
ମିଳିନି?
ନା।
କେମିତି କଣ ଖସିଗଲା?
କଣ କାମ କରିବା ପାଇଁ ବାହାରକୁ ଆଣିଥିଲେ, ସେଟା ଖସିକି ପଳେଇ ଯାଇଛି ଆଉ।
ଟର୍ଚର କରୁଥିଲେ ଆପଣ ମ୍ୟାଡ଼ାମ? ଟର୍ଚର କରୁଥିଲେ ନା? ଟର୍ଚର କରୁଥିଲେ ମ୍ୟାଡ଼ାମ?
ମ୍ୟାଡ଼ାମ, ବାରମ୍ବାର ଅଘଟଣ ଘଟୁଛି ଜେଲରେ। ଜଣେ ମରିଗଲା।
ଟର୍ଚର କାହିଁ କରୁଛନ୍ତି?
ଜଣେ ମରିଗଲା, ତାର ବି ସରିନି ଆଉ।
ଆପଣ ସରକାରୀ ଚାକିରି କରୁଛନ୍ତି, ଟର୍ଚର କରୁଛନ୍ତି ମ୍ୟାଡ଼ାମ?
ବାହାରକୁ ବାହାରକୁ ଜେଲ ଡେଇଁ କେମିତି ଏତେ ସୁରକ୍ଷା ପାଚେରୀ ଡେଇଁକି ଗଲା କେମିତି?
ଟର୍ଚର କରୁଛନ୍ତି। ଟର୍ଚର କରିକି ଖୋଜୁଛନ୍ତି। ସେ ଲୋକ ଟର୍ଚର କରୁଥିଲେ ସେ କୋଉଠି ମ୍ୟାଡ଼ାମ?
ମ୍ୟାଡ଼ାମ, କିଛି ବି କୁହନ୍ତୁ।
କଏଦୀଙ୍କ ପରିଚୟ ମ୍ୟାଡ଼ାମ, କଏଦୀଙ୍କ ପରିଚୟ ମ୍ୟାଡ଼ାମ, କଏଦୀଙ୍କ ପରିଚୟ।
ଖଟଉଛନ୍ତି କାହିଁକି ମ୍ୟାଡ଼ାମ?
ମ୍ୟାଡ଼ାମ।
ଏ ଗାଁ ଲୋକ ସବୁ କହୁଛନ୍ତି ଆପଣ ଖଟଉଥିଲେ।
ଖଟଉଛନ୍ତି।
କୁହନ୍ତୁ।
କଏଦୀଙ୍କ ପରିଚୟ ଟିକେ କୁହନ୍ତୁ। କଏଦୀଙ୍କ ପରିଚୟ।
ହଇରାଣ କରୁଛନ୍ତି ଆଜ୍ଞା? ମ୍ୟାଡ଼ାମ, ଟିକେ କୁହନ୍ତୁ, କାହିଁକି କଏଦୀମାନେ ହଇରାଣ କରୁଛନ୍ତି?